ହାତରେ ଦୁଇଟା ଟିକେଟ୍ ଧରିକି ବାହାରି ଯାଇଥିଲୁ ଆମେ ନନ୍ଦନକାନନ। Welcome to another mini vlog. ତ ନନ୍ଦନକାନନ ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଯାଉଥିଲି ଆଣ୍ଡ ଏଠି ସିଷ୍ଟମ୍ ଏବେ ବହୁତ ଭଲସେ ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି। ଏଣ୍ଟ୍ରି କରୁ କରୁ ଶିଶୁ ଉଦ୍ୟାନ ଉପରେ ନଜର ପଡ଼ିଥିଲା, ଯେଉଁଠି ତ ଆମକୁ ଆଲାଉ ବି ନଥିଲା। କେଉଁଠିକି ଯିବୁ ଭାବିଲା ବେଳକୁ ଆଖି ପଡ଼ିଥିଲା ଆକ୍ୱାରିୟମ୍ ଉପରେ। ନନ୍ଦନକାନନ ମୁଁ ଛୁଆବେଳୁ କେତେ ଥର ଯାଇଛି, ବଟ୍ ବିଲିଭ୍ କରିବନି, ମୁଁ ଆକ୍ୱାରିୟମ୍ କେବେ ବି ଯାଇନଥିଲି। ଇଭିନ୍ ଆକ୍ୱାରିୟମ୍ ନନ୍ଦନକାନନ ଅଛି ବୋଲି ବି ମୋର ଆଇଡ଼ିଆ ନଥିଲା। ତ ଆଜି ଏ ଚାନ୍ସ ମୋତେ ମିଳିଲା, ମୁଁ ଆକ୍ୱାରିୟମ୍ରେ ଯାଇକି ପୁରା ବହୁତ ଟାଇମ୍ ଏନ୍ଜୟ କରିଥିଲି। ଆଣ୍ଡ ସେଠି ଏତେ ଭେରାଇଟି ମାଛ ଥିଲେ ନା, ପୁରା ଦିଲ ଖୁସ୍ ହେଇଯାଇଥିଲା। ବହୁତ ନୂଆ ନୂଆ ଭେରାଇଟି ମାଛ ବି ମୁଁ ସେଠି ଦେଖିଥିଲି। ମୁଭି ଗୋଟେ ପିରାନା ଥିଲା, ଯେଉଁଠିକି ଭୟାନକ ବାଲା ସବୁ ଆଟାକ୍ କରୁଥିଲେ ସେ ମାଛ। ଇଭିନ୍ ଏଠି ସେ ମାଛ ବି ଥିଲେ। ଦେଖ, ତାଙ୍କର କେତେ ସିରିୟସ୍ ଲୁକ୍ ଅଛି। ତ ଏଠି ନା ମୁଁ ବହୁତ ଏନ୍ଜୟ କଲି। ନନ୍ଦନକାନନ ତ ବହୁତ ବଡ଼ ଜାଗା, ତ ଆଗକୁ ଆର ବହୁତ ସାରା ପାର୍ଟ ଆସିବ। ଷ୍ଟେ ଟ୍ୟୁନ୍ଡ। ହୋପଫୁଲି ଆଜିର ଭିଡ଼ିଓ ଆପଣମାନେ ଏନ୍ଜୟ କରିଥିବେ। ଦେଖା ହେବା ନେକ୍ସଟ ମିନି ବ୍ଲଗ୍ରେ, ସେତେବେଳେ ଯାଇ ଟାଟା, ବାଏ ବାଏ।